ମା ତୁଳସୀ ଫାଉଣ୍ଡେସନ ଗ୍ରୁପ ଗରିବଙ୍କୁ ବଢ଼ାଇଲା ସହାୟତାର ହାତ। ସହରର ବିଭିନ୍ନ ସ୍ଥାନରେ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶନିବାର ସକାଳ ୮ଟାରୁ ଦିନ ୧୨ଟା ପର୍ଯ୍ୟନ୍ତ ମା ତୁଳସୀ ଫାଉଣ୍ଡେସନ ଗ୍ରୁପ ପକ୍ଷରୁ ବାରିପଦା ସହରର ବିଭିନ୍ନ ସ୍ଥାନରେ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ମା ଅମ୍ବିକା ମନ୍ଦିର, ଜଗନ୍ନାଥ ମନ୍ଦିର, ଷ୍ଟେସନ ବଜାର କାଳିକାପୁର ଓ ବାଘରାରୋଡ ଶନି ମନ୍ଦିର ସମ୍ମୁଖରେ ବସିଥିବା ଗରିବ ଓ ନିସହାୟ ଗରିବ ଲୋକଙ୍କୁ ସହାୟତାର ହାତ ବଢ଼ାଇବା ସହିତ ସମସ୍ତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରୁପର ରଞ୍ଜିତା ଦଳେଇ, ରବୀନ୍ଦ୍ର ଦାସ, ଜ୍ଞାନରଞ୍ଜନ ସାହୁ, ଦୀପକ କୁମାର ବିଶ୍ବାଳ, ସଂଯୁକ୍ତା ସାହୁ, ବନିତା ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ଦାସ, ବସନ୍ତ କୁମାର ସେନାପତି ଓ ନାଥ ପ୍ରମୁଖ ଉପସ୍ଥିତ ଥିଲେ।